ଠାରେ ଅନୁଷ୍ଠିତ ହୋଇଥିଲା ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍। ସେଠାରୁ ଚାମ୍ପିୟନ ହୋଇ ଫେରିଛନ୍ତି ରାୟଗଡ଼ାର ଭାଇ ଭଉଣୀ ଲୋହିତ ଏବଂ ନେହା। ରେଳ ଯୋଗେ ରାୟଗଡ଼ାରେ ପହଞ୍ଚିବା ପରେ ଷ୍ଟେସନରେ ଉଭୟଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ବାପା ଆନନ୍ଦ ପଟ୍ଟନାୟକ ଏବଂ ମା ମାଙ୍ଗା ପଟ୍ଟନାୟକଙ୍କ ସମେତ ରାୟଗଡ଼ା କୁଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ଏଦୁ ମଧୁ, ବରିଷ୍ଠ ଓକିଲ ବିରଜା ପାତ୍ର, ବିଜେପି ନେତା ପଦ୍ମନାଭ ଦାସ ଓରଫ ଟୁଟୁ ଭାଇ, କାଉନସିଲର ମଞ୍ଜୁଳା ମିଣିଆକା, କାଉନସିଲର ଶର୍ମିଷ୍ଠା ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, କରଣ ସଂଘ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ପରେ ନେହା ଏବଂ ଲୋହିତ ନିଜ ପ୍ରଶଂସକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ବାଜାର ତାଳେ ତାଳେ ରେଳ ଷ୍ଟେସନଠାରୁ ମା ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ଯାଇ ନଗର ପରିକ୍ରମା କରିଥିଲେ। ମନ୍ଦିରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଭାଇ ଭଉଣୀ ଦୁହିଁଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡିଆନ୍ କ୍ରସବୋ ସୁଟିଂ ଆସୋସିଏସନ୍ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାରେ 10ମ ଆନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ସହର ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ଏ ନେହା ପଟ୍ଟନାୟକ ଓମେନ୍ସ ଓପେନ୍ ଫ୍ରି ଷ୍ଟାଇଲ୍ ବର୍ଗରେ ଯୋଗ ଦେଇଥିଲେ। ପୁଅ ଏ ଲୋହିତ ପଟ୍ଟନାୟକ ମେନ୍ସ ଓପେନ୍ ଷ୍ଟାଣ୍ଡାର୍ଡ ବର୍ଗରେ ଭାରତ ପକ୍ଷରୁ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ। ଉଭୟ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ତଥା ଓଡ଼ିଶା ସମେତ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଏବଂ ନ୍ୟାୟ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ, ୟୁପି ସରକାରଙ୍କ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବେବି ରବି ମୋୟର, ବିଧାୟକ ରାଜା ମହେନ୍ଦ୍ର ସିଂ, ସିବିଏସ୍ଇ ସଂଯୋଜକ ରାମାନନ୍ଦ ଚୌହାନ, ଆଗ୍ରା police commissioner doctor Pritendra Singh, air commander S K Gupta, Agra ACP Keshab Kumar Choudhury, DCP Ravi Kumar ପ୍ରମୁଖ ପ୍ରତିଯୋଗୀମାନଙ୍କୁ ପଦକ ଏବଂ ମାନପତ୍ର ବିତରଣ କରିଥିଲେ। ଏହି କ୍ରସବୋ ଚାମ୍ପିଅନସିପ୍ରେ ଭାରତ ସମେତ Estonia, United Kingdom, United States of America, Sweden, Australia ଏବଂ ନ୍ୟୁଜିଲାଣ୍ଡ ଭଳି ସାତୋଟି ଦେଶ ଭାଗ ନେଇଥିଲେ। ଚାମ୍ପିୟନ ହୋଇ ଫେରିବା ପରେ ଭାଇ ଭଉଣୀ ଏହି ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଏବଂ ନିଜ କୋଚ୍ଙ୍କୁ ଦେଇଛନ୍ତି। କ୍ରସବୋ ଭଳି କ୍ରୀଡ଼ାରେ ସଫଳତା ତାଙ୍କୁ ବହୁତ ଖୁସି ଦେଇଛି ବୋଲି ବାପା ଆନନ୍ଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
Good afternoon everybody. मेरा नाम नेहा पटनायक है। मैं रायगढ़ में रहती हूँ। अक्टूबर 26 to 31 में आगरा में 10th World Crossbow Shooting Championship conduct किए हैं। उसमें वुमेंस कैटेगरी में फ्री स्टाइल ओपन कैटेगरी में मुझे गोल्ड मेडल आया है और वुमेंस ओपन स्टैंडर्ड में मुझे सिल्वर मेडल आया है।
कितने दिन तक ये गेम चल रहा था? कहाँ पे, किसके तरफ से आप पार्टिसिपेट किए थे? क्या बोलेंगे, कितने जन?
मैं इंडिया की तरफ से, मतलब इंडिया को रिप्रेजेंट की हूँ। इसमें सेवन स्टेट्स तक।
ରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର personally men's open match play କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି। ଆଉ ମୁଁ ଆମ ରାୟଗଡ଼ା ନିବାସୀ, ରାୟଗଡ଼ିଆନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଏତେ ଗ୍ରାଣ୍ଡଲି welcome ଦେବାକୁ। Thank you so much, each and every one.
କେତେ ଜଣ ପାର୍ଟିସିପେଟ୍ କରିଥିଲ? ରାୟଗଡ଼ାରୁ କିଏ କିଏ କରିଥିଲେ? ଇଣ୍ଡିଆରୁ କିଏ କିଏ କରିଥିଲେ? କ'ଣ କହିବ ଭାଇ?
ଏହା କମ୍ପିଟିସନରେ ପୁରା ସାତଟା ଦେଶ ଆସିଛନ୍ତି। ତାହିଁରେ ଆମ ଇଣ୍ଡିଆରୁ 25 ଜଣ ଭାଗ ନେଇଥିଲେ। ତାହିଁରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ସେ ଡିଫରେଣ୍ଟ କ୍ୟାଟେଗୋରୀରେ ମୋର ହେଉଛି ମେନ୍ସ କ୍ୟାଟେଗୋରୀର ଆଉ ମୁଁ ଆରେ ମେଡ଼ାଲ ପାଇଥିଲି।
କିଏ କିଏ ଆଜି ଆପଣମାନେ କିଏ କିଏ ଫେରିଛନ୍ତି?
ହଁ, ଆଜି ଆମ ରାୟଗଡ଼ାରୁ ମୁଁ ହେଇକି ମୋ ଦିଦି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆଉ ଆମେ ଦୁଇ ଜଣ ମେଡ଼ାଲ ଜିତିକି ରାୟଗଡ଼ା ଫେରିଛୁ ଆଜି।
ଏ ଶ୍ରେୟ କାହାକୁ ଦେବେ ବୋଲି ବୋଲୁଛନ୍ତି?
ମୁଁ ଏହା ଡେଡିକେଟ୍ କରିବା ପାଇଁ ଚାହୁଁଛି ମୋ ବାପା ଆଉ ମାଆଙ୍କୁ ଆଉ ମୋ କୋଚ୍ ଗଣେଶ ରେଡ୍ଡି, ଯେଉଁ ଆମେ ଭାରତ ସୁଟିଂ ଏକାଡେମୀ ବିଶାଖାପଟନମରେ ଟ୍ରେନିଂ ନେଇଥିଲୁ। ଆଉ ଆଙ୍କମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।